କିଛି କାରଣ ଯଦି ବୁଝିଥିବେ। ହବାମହେ ବସୁ ମମ ଗଂ ଗଣପତये ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ବସୁ ମମ ଗଂ ଗଣପତये ସ୍ୱାହା। ଇଦଂ ଗଣପତये। ହେଇଗଲା 21 ହୁଏ। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ବସୁ ମମ ଗଂ ଗଣପତये ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ବସୁ ମମ ଗଣପତये ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ବସୁ ମମ ଗଂ ଗଣପତये ସ୍ୱାହା। ଗଣପତये ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ବସୁ ମମ ଗଣପତये ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ବସୁ ମମ ଗଣପତये ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ବସୁ ମମ ଗଣପତये ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ବସୁ ମମ ଗଣପତये ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ଗଣପତये ସ୍ୱାହା। ଇଦଂ ଗଣପତये। ମଙ୍ଗଳାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ସ୍ୱାହା। ଇଦଂ ଗଣପତये। ଗଣାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ ଗଣପତये ସ୍ୱାହା। ଇଦଂ ଗଣପତये। ଓଁ ଆକୃଷ୍ଟ ବର୍ତ୍ତମାନ ନିବେଶ।
ତ ଫ୍ରେଣ୍ଡ, ଦେଖିଲେ ତ ପୂଜା କାମଟା ଏମିତି ଭାବରେ ହେଇଛି, ଯେଉଁଟାକି ମାନେ ମୁଁ ଆପଣଙ୍କ ସାଙ୍ଗରେ ବର୍ଣ୍ଣନା କରିପାରିବିନି। ଏତେ ଜଲ୍ଦିବାଜିରେ ମାନେ ଜିନିଷଟା ହେଇଛି। ମାନେ ବର୍ତ୍ତମାନ 10:30, ଆଉ 10:30 ଭିତରେ ଆମ ସବୁ କାମ ମାତ୍ର ପୂଜାର ସରିଯାଇଛି। ତ ଏଇଗୁଡ଼ା ମୁଁ ଆଗେ ଆପଣମାନଙ୍କୁ ଭିତରେ ଯାଇ କହିବି କ'ଣ ପାଇଁ ଏତେ ଜଲ୍ଦି ଜଲ୍ଦି କ'ଣ ହେଲା। ତ ଚାଲନ୍ତୁ ଭିତରକୁ ଯିବା। ଦେଖିଲେ, ଏଠି ତ ପୂଜା ସରିଗଲାଣି। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ଆମର ଗଣେଶ ପୂଜାଟା ମାନେ ଏମିତି ଭାବରେ ହେଇଛି, ମାନେ ଆପଣ ମାନେ ମୁଁ ମାନେ ଶବ୍ଦରେ ଯେଉଁଟା କହିପାରିବିନି। ବର୍ତ୍ତମାନ ଜମା 10:30, ଆଉ 10:30 ଭିତରେ ଆମର ସବୁ ମାନେ ପୂଜା ପାଠ ସରିଯାଇଛି। ତ ମେନ୍ କାରଣ ହେଲା ଏଠି ଆମକୁ ବ୍ରାହ୍ମଣ ମିଳେନି। ଏଠି ଗୋଟେ ବ୍ରାହ୍ମଣ ଯେଉଁଟାକୁ ମାନେ ପୁରା ଏରିଆର ସବୁ ଆଡ଼ୁ ସେ ପୂଜା କରିବାକୁ ଯାଏ। ମାନେ ତା ପାଖରେ ମାନେ ସେ ଯେମିତି ଘୋଡ଼ାରେ ଚଢ଼ିକି ଆସିଥାଏ, ଯାହା ଅଛି ତ ଦିଅ, ଯାହା ନ ଅଛି ତ ନାହିଁ। ସାଙ୍ଗେ ସାଙ୍ଗେ ଶୁଆ ଶୁଆ କରିକି ସେ ପଳେଇଲା। ଅଧା ଘଣ୍ଟା ଭିତରେ ମାନେ ସବୁ କାମ ଶେଷ ହେଇଯାଇଛି, ଯେଉଁଟାକି ଆମେ ମାନେ ସମୟ ପାଇଲିନି ମୁଁ ଭିଡ଼ିଓ କରିବାକୁ। ଜିନିଷ ଗୁଡ଼ାକ ମାନେ କହି ବି ହେଉନି। ମାନେ ପୂଜାରେ ଗୋଟେ ତୁମେ ବସି ବି ପାରିବନି। ମାନେ ଗୋଟେ ଜିନିଷ ତୁମକୁ ଆଣିବାକୁ ବି ସେ ବ୍ରାହ୍ମଣ ଦିଏନି। ଅଛି ତ ପୂଜା କର, ନ ଅଛି ତ ନାହିଁ, ଏମିତି କରିକି ସେ ପଳେଇଲା। ଆଉ କ'ଣ ଦେଖେଇବି, ଟିକେ ମୁଁ ପୂଜାର ଭିଡ଼ିଓଟା ଦେଇଛି। ଆଉ ଏତେ ଜଲ୍ଦିବାଜିରେ ପୂଜା ପାଠ ଗୁଡ଼ା ଭଲ ଲାଗେନି, କାରଣ ଏଠି ଆମର ମାନେ ସେଇ ପରିସ୍ଥିତି ଯୋଗୁଁ ବ୍ରାହ୍ମଣ ମିଳେନି। ଆଉ ଯଦି ଆମେ ଦୂରରୁ ବ୍ରାହ୍ମଣ ମଗାଉଛୁ ତ ବହୁତ ଲେଟ୍ ହେଇଯାଏ ଆସିବାର, ଆଉ ଛୁଆମାନେ ମାନେ ପରିଶାନ ହେଇଯାଆନ୍ତି। ଗଲା ବର୍ଷ ସେମିତି ହେଇଥିଲା। ଗଲା ବର୍ଷ ଆମେ ଗୋଟେ ବ୍ରାହ୍ମଣ ଦୂରରୁ ମଗେଇଥିଲୁ, ଯେଉଁଟା ଆସୁ ଆସୁ 12:30 ହେଇଗଲା। ଆଉ ଏଠିକାର ଯେଉଁ ଗାର୍ଜିଆନ୍ ମାନେ ଟିକେ ମାନେ ବ୍ୟସ୍ତ ହୋଇପଡ଼ନ୍ତି, ଛୁଆମାନେ ବି କିଛି ଖାଇକି ଆସିନଥାନ୍ତି, ସେମାନଙ୍କୁ ଭୋକ ଲାଗେ। ଆଉ ଯଦି ପାଖରୁ ବ୍ରାହ୍ମଣ ମଗେଇଲୁ ତ ସିଏ ଏତେ ଜଲ୍ଦି କରେ କି ମାନେ ତୁମେ କିଛି ବି ଜାଣିପାରିବ, ଅଧା ଘଣ୍ଟା ଭିତରେ ତୁମ ପୂଜା ପାଠ, ତୁମର ଯଜ୍ଞ ହବନ ସବୁ କରିଦେଇ ସେ ପଳେଇଲା। ତ ଦେଖିଲେ ତ ଆମର ପୂଜାଟା କେମିତି ଥିଲା। ଆଉ ଏବେ ବାସ୍ ଭୋଗ ଫୋଗ ବଣ୍ଟା ହେଉଛି। ଆଉ ଦେଖିଲେ ଆଜି ଗଣେଶ ପୂଜାଟା ମାନେ ମନ ବିଲକୁଲ ବି ଭଲ ଲାଗେନି, କାରଣ ପୂଜାଟା ଟିକେ ଭଲ ଭାବରେ ହେଲେ ଭଲ ଲାଗେ। କିନ୍ତୁ ଆମର ଏମିତି ଯେ ଅଧା ଘଣ୍ଟା ଭିତରେ ଆମର ସବୁ ପୂଜା ପାଠ ଶେଷ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଗୁନୁ ମାମାର ବି ବସିଛି ଆମର। ତାର କାମ ଗୁଡ଼ା ମୁଁ କିଛି କରିନି, କାରଣ ମୋତେ ସେଠି ବ୍ୟସ୍ତ ଥିଲି। ସେଇଟା ତାର କାମ ଗୁଡ଼ା କିଛି ହେଇନି। ମୁଁ ଏବେ ଗୁନୁ ମାମାର କାମ କରିମି। ଆଶା କରୁଛି ଆପଣମାନେ ଗଣେଶ ଚତୁର୍ଥୀଟା ବହୁତ ଭଲ ଭାବରେ ମନେଇଥିବେ। ଆଉ ରହିଲୁ, ଆପଣଙ୍କ ଦିନଟି ଶୁଭ ହଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।